ଭୟ ଏବେ ବି ମନରେ ଅଛି। ବୋଧହୁଏ ସେଇ ଭୟ ହିଁ ଟ୍ରେନ୍ ଆଡ଼କୁ ପାଦ ବଢ଼େଇବାକୁ ଅଟକାଇ ଦେଉଛି। ଆଜି ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ବାହାନଗା ବଜାର ଷ୍ଟେସନରେ ଅଟକିଥିଲା ଟ୍ରେନ୍। ଦୁର୍ଘଟଣା ପରେ ବାହାନଗା ଷ୍ଟେସନରେ ଟ୍ରେନ୍ ଅଟକିବା ଉପରେ କିଛିଦିନ ପୂର୍ବରୁ ଲାଗିଥିଲା କଟକଣା। କୌଣସି ଟ୍ରେନ୍ ଷ୍ଟେସନରେ ଅଟକିବ ନାହିଁ ବୋଲି ରେଲୱେ ପକ୍ଷରୁ ବି କୁହାଯାଇଥିଲା। ହେଲେ ଦୀର୍ଘ ଦିନ ପରେ ଆଜି ବାଲେଶ୍ୱର ଭୁବନେଶ୍ୱର ମେମୁ ଟ୍ରେନ୍ର ଚଳାଚଳ ସ୍ୱାଭାବିକ ହୋଇଥିଲା। ବାଲେଶ୍ଵର ରୁ ଟ୍ରେନ ବାହାରିଲା, କିନ୍ତୁ ବାହାନଗା ଷ୍ଟେସନରେ ଅଟକାଇବା ପରେ କୌଣସି ବି ଯାତ୍ରୀଙ୍କ ଦେଖା ମିଳିନଥିଲା। ଷ୍ଟେସନ କର୍ମଚାରୀଙ୍କୁ ଛାଡ଼ିଦେଲେ ଗୋଟେ ବି ଯାତ୍ରୀ ଉଠିନଥିଲେ ଟ୍ରେନ୍ରେ। କ'ଣ ହେଇଥାଇପାରେ ଏହା ପଛର କାରଣ? ଭୟ, ମନରେ ଥିବା ସେହି କମ୍ପନ, ଆଉ କୌଣସି କାଳ ଦୁର୍ଘଟଣା ଘଟିଯିବ କି ଏନେଇ ମନରେ ଥିବା ସଂଶୟ। କାଳରାତ୍ରିର ସେଇ ଲୌହଦାନବର ରକ୍ତ ବିଭୀଷିକା ଏବେ ବି ଅନେକଙ୍କ ମନରୁ ଯାଇନି। ଭୟଭୀତ ଅଛନ୍ତି ବାହାନଗାବାସୀ। ଭୁଲି ପାରିନାହାନ୍ତି ଜୁନ୍ 2ର ସେଇ ଲୋମଟାଙ୍କୁରା ଆଉ ଅତି ବିଭତ୍ସ ଦୃଶ୍ୟକୁ। ପୂର୍ବଦିନ ଭଳି ଟ୍ରେନ୍ ଆଜି ଗଡ଼ିଥିଲା ସତ, ହେଲେ ଯାତ୍ରୀ ଟ୍ରେନ୍ରେ ଯିବାକୁ ଭୟ ଖାଇଥିଲେ। କେହି କେହି କହିଥିଲେ, ଆମକୁ ସୁରକ୍ଷିତ ଲାଗୁନାହିଁ ରେଳଯାତ୍ରାକୁ ଆଉ। ଆଖି ସାମ୍ନାରେ ସେ ଚିତ୍କାର, ଶହ ଶହ ଲୋକଙ୍କ ମୃତଦେହ ଦେଖିବା ପରେ ଲୌହଦାନବ ଟ୍ରେନ୍କୁ ଦେଖିଲେ ଭୟ ଲାଗୁଛି ବୋଲି କହିଥିଲେ ସ୍ଥାନୀୟ ଲୋକ। ଟ୍ରେନ୍ର ସେଇ ଯାତାୟାତ, ଟ୍ରେନ୍ର ସେ ଶବ୍ଦ ଶାନ୍ତିରେ ଏବେ ଆମକୁ ବଞ୍ଚିବାକୁ ଦେଉନି ବୋଲି ଏଭଳି କିଛି ବଖାଣିଛନ୍ତି ବାହାନଗାବାସୀ। ବାହାନଗାରୁ ଜ୍ୟୋତିପ୍ରକାଶ ପତିଙ୍କ ସ୍ୱତନ୍ତ୍ର ରିପୋର୍ଟ, ପ୍ରତିଦିନ ଟିଭି।